ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଏହା କୌଣସି ପଛୁଆ ଅଞ୍ଚଳର ଦୃଶ୍ୟ ନୁହଁ। ଏହା ହେଉଛି ସବୁଠାରୁ ବିତ୍ତଶାଳୀ ବହୁମୂଲ୍ୟ ଖଣିଜ ପଥରରେ ଭରା କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳ। ଏହି ଖଣି ଅଞ୍ଚଳରୁ ରାଜ୍ୟ ସରକାର ହଜାର ହଜାର ଟନ୍ ଖଣିଜ ପଥର ନେବାକୁ ବିଭିନ୍ନ ବଡ଼ ବଡ଼ କମ୍ପାନୀମାନଙ୍କୁ ଅନୁମତି ଦେଇଛନ୍ତି। ଏହାଦ୍ୱାରା ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଲାଭ କରୁଛନ୍ତି। ତେବେ ଯେଉଁ ଅଞ୍ଚଳରୁ ସର୍ବାଧିକ ରାଜସ୍ୱ ହାସଲ କରିଛନ୍ତି, ସେ ଅଞ୍ଚଳର ବିକାଶ କଥା ପୂରାପୂରି ଭୁଲି ଯାଇଛନ୍ତି। ଆମେ ଏ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଏହା ହେଉଛି ରଣାଶାଳ ଘାଟିଠାରୁ ବାମେମାରୀ ଭାୟା ଯୋଡ଼ା ରାସ୍ତା। ଏହି ରାସ୍ତାରେ ପ୍ରତ୍ୟହ ହଜାର ହଜାର ସଂଖ୍ୟାରେ ଭାରୀ ଯାନ ଯୋଗେ ବହୁମୂଲ୍ୟ ଖଣିଜ ପଦାର୍ଥ ପରିବହନ ହୋଇଥାଏ। ଏହି ରାସ୍ତା ଦୀର୍ଘ ବର୍ଷ ଧରି ଶୋଚନୀୟ ହୋଇ ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ଅନେକ ଦାବି ଓ ଧର୍ମଘଟ ପରେ ରାସ୍ତା ନିର୍ମାଣ ଓ ପ୍ରଶସ୍ତିକରଣ ନିମନ୍ତେ 3 ବର୍ଷ ତଳେ ଜିଲ୍ଲା ଖଣିଜ ପାଣ୍ଠିରୁ 13 କିଲୋମିଟର ନିମନ୍ତେ 50 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ତେବେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରୁନାହିଁ।
ସ୍ଥିତି ନ କହିବାଟା ଭଲ ଆଜ୍ଞା। ପ୍ରତ୍ୟେକ ଦିନ ଏଠି ଆକ୍ସିଡେଣ୍ଟ ହେଉଛି, ବେକାର ଲୋକ ମରୁଛନ୍ତି, ଅକାରଣ ଜୀବନ ଯାଉଛି ଲୋକଙ୍କ। ରାସ୍ତା ଦେଖନ୍ତୁ, 3 ବର୍ଷ ହେଉଛି କାମ ଚାଲିଛି, ବର୍ତ୍ତମାନ ସୁଦ୍ଧା ତାର କମ୍ପ୍ଲିଟ୍ ହେଇପାରୁନି। ଏମିତି କ'ଣ କାମ କରୁଛନ୍ତି ସରକାର, କ'ଣ ହେଉଛି କେହି କିଛି ଜାଣିପାରୁନାହାନ୍ତି। ପ୍ରତ୍ୟେକ ଦିନ ଏଇଠି ଆକ୍ସିଡେଣ୍ଟ ଟୋଟାଲ, ମାନେ କେତେ ଲୋକ କେଉଁଠି ବାମବାରି ମରିଯାଉଛନ୍ତି, କେଉଁ କାଳିମାଟିରେ, କିଏ ଗଛ ତଳେ କେଉଁଠି ମରିଯାଉଛନ୍ତି, କିଛି ଠିକ୍ ଠିକଣା ନାହିଁ।
ଏହାଯୋଗୁଁ ସ୍ଥାନୀୟ ଲୋକେ ଯିବା ଆସିବାରେ ନାହିଁ ନଥିବା ଅସୁବିଧା ଭୋଗ କରିବା ସହିତ ଦୁର୍ଘଟଣା ଯୋଗୁଁ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଖଣି ନିଲାମ କରି ରାଜସ୍ୱ ଆଦାୟ କରୁଥିବା ବେଳେ ଗମନାଗମନ ଓ ପ୍ରଦୂଷଣ ବିଷୟରେ ଚିନ୍ତା କରୁନାହାନ୍ତି। କଞ୍ଚା ରାସ୍ତା ଯୋଗୁଁ ରାସ୍ତାରୁ ପ୍ରବଳ ଧୂଳି ଉଡ଼ୁଥିବାରୁ ପରିବେଶ ପ୍ରଦୂଷିତ ହେବା ସହ ଜନସାଧାରଣ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଯୋଡ଼ାରୁ ବାମେବାରୀ 13 କିଲୋମିଟର ରାସ୍ତା ଉପରେ ଜୁରୁଡ଼ି, ଜଳହରି, ଜଜାଙ୍ଗ, ବଳଦା, ପଲସା, କାଳିମାଟି ଆଦି ପଞ୍ଚାୟତ ସମେତ ଯୋଡ଼ା ପୌରାଞ୍ଚଳର 50,000 ଲୋକ ନିର୍ଭର କରିଥାନ୍ତି।
ରାସ୍ତା କଥା ନ କହିଲେ ଭଲ, କାରଣ ରଣାଶାଳ ଘାଟିରୁ ବାମ୍ବାରୀ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ସତେ ଯେମିତି ଏଠିକାର ଲୋକ ଅଭିଶପ୍ତ ଜୀବନ ବିତାଉଛନ୍ତି। ରଣାଶାଳ ଘାଟି ଠାରୁ ବାମବାରୀ ରାସ୍ତାରେ ପୋଖରୀ ପରି ଗାଢ଼ ଖୋଲା ଖାଲଖମ୍ବା ହେଇଯାଇଛି। ରାସ୍ତାରେ କୃତ୍ରିମ ପୋଖରୀ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି ଏବଂ ଅନେକ ଘର ଏ ଦୁର୍ଘଟଣା ହେବା ଯୋଗୁଁ ଅନେକ ଘର ଉଜୁଡ଼ି ମଧ୍ୟ ଯାଇଛି।
ରାଜ୍ୟ ସରକାର ଖଣି ପରିବହନକୁ ଗୁରୁତ୍ୱ ଦେଉଥିବା ବେଳେ ଲୋକଙ୍କ ସମସ୍ୟା ଉପରେ ଆଖି ବନ୍ଦ କରିଦେଇଛନ୍ତି। ବିଧାନସଭାରେ ଚମ୍ପୁଆର ବିଧାୟିକା ଏହି ରାସ୍ତା ସମ୍ବନ୍ଧରେ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ନିର୍ମାଣ, ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ରାସ୍ତାର ସମ୍ପ୍ରସାରଣ ଓ ଆଧୁନିକରଣ ଚାଲିଛି ଏବଂ ଏହା 29 ମାର୍ଚ୍ଚ 2020 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି କହିଥିଲେ। ତେବେ ପାଖାପାଖି 5 ମାସ ହେବ ରାସ୍ତା ନିର୍ମାଣର ଅବଧି ସରିଯାଇଥିଲେ ମଧ୍ୟ ଏଯାବତ୍ ରାସ୍ତା କାମ 20% ପୂରା ହୋଇପାରିନାହିଁ, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ତେବେ ସ୍ଥାନୀୟ ଲୋକେ ଏନେଇ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି। ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଭୂମି ଅଧିଗ୍ରହଣ ହୋଇନଥିବା ବେଳେ ଏଠାକାର ଜନସାଧାରଣ ଗମନାଗମନ ନିମନ୍ତେ ଖଣ୍ଡିଏ ଭଲ ରାସ୍ତା କେବେ ପାଇବେ, ତାହା ସମୟ ହିଁ କହିବ।
ଆଜ୍ଞା, ମୋତେ ଲାଗୁନି ଏତେ ଶୀଘ୍ର ସରିବ। କ'ଣ ପାଇଁ ନା ଯେଉଁ ହିସାବରେ ଜାମ୍ ରହୁଛି, ଗାଡ଼ି ଜାମ୍ ରହୁଛି ନା, ଜାମ୍ ନା କ୍ଲିଅର୍ କରିପାରୁଛନ୍ତି ନା ରାସ୍ତା କାମ ହେଇପାରୁଛି। ତାଙ୍କ ରାସ୍ତା ଟିକେ କେଉଁଠି କରୁଛନ୍ତି, ପୁଣି ଖେଣ୍ଡିଆ କଥା ପୁଣି ପଳାଉଛନ୍ତି। ସେଇ ଖେଣ୍ଡିଆ କରିବା ସମୟରେ ବି କେତେ ଜାଗାରେ ଗାଡ଼ି ଉଲ୍ଟିଛି ବି। ବଡ଼ ବଡ଼ ଗାଡ଼ି ଆସିଛି ସବୁ, ଯେଉଁକି ରାସ୍ତା ଯେଉଁ ହିସାବରେ ସେମାନେ ଆଗରୁ ଯେଉଁ ବନେଇଛନ୍ତି, ସେତିକି ଟନେଜ୍ର ସେତିକି କାପାସିଟି ନାହିଁ ରାସ୍ତା, ସେତିକି ଟନେଜ୍ର ଗାଡ଼ି ବି ଦୌଡ଼ୁଛି। କେବଳ ସରକାରକୁ ଖାଲି ରୟାଲ୍ଟି ହିଁ ଦରକାର, ଆଉ କିଛି ନାହିଁ, ଖାଲି ରୟାଲ୍ଟି।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।